ସାରା ପୃଥିବୀରେ ଏଇନା କିଟ୍ସରୁ engineer, scientist, doctor, administrator, business management pass କରି ସବୁ ଚାକିରି କରିଛନ୍ତି। ହଜାର ହଜାର ଆଦିବାସୀ ପାଠ ପଢ଼ି ଯାଉଛନ୍ତି। ହଜାର ହଜାର ଲୋକ କିଟ୍ସ ପାଇଁ ଚାରିପଟ ଯାକେ ଦୋକାନ କରି ବଞ୍ଚିଛନ୍ତି। କିଟ୍ସ ଓଡ଼ିଶାର ଗର୍ବ, ଭୁବନେଶ୍ୱର ଗର୍ବ, ଅଚ୍ୟୁତ ସାମନ୍ତ ଓଡ଼ିଶାର ଗର୍ବ, ଓଡ଼ିଶାର ଭାରତବର୍ଷର ଗର୍ବ। ତେଣୁ ଇନକ୍ୱାରି ବସିଛି, ଯଦି କିଛି ବାହାରିବ ସରକାର ଆକ୍ସନ୍ ନେବେ, ଯଦି ନ ବାହାରିବ ଏଭଳିଆ ଗୋଟେ ଇନଷ୍ଟିଚ୍ୟୁଟ୍କୁ ବଦନାମ କରିବା ଉଚିତ ନୁହଁ। ପାଠପଢ଼ା ହେବା ଦରକାର। ସେ ବଢ଼ିଆ ପବିତ୍ର ପୀଠ କିଟ୍ସ। ତେଣୁ ଛାତ୍ରଛାତ୍ରୀମାନେ କେମିତି ପାଠ ପଢ଼ି ମଣିଷ ହେଇଯିବେ, ସେଥିପାଇଁ ଦୃଷ୍ଟି ଦେବା ଦରକାର ସରକାର। ବେଶୀ ଗୁଡ଼ାକ ସାମ୍ବାଦିକ ମାନଙ୍କୁ ମୋର ଅନୁରୋଧ, ଏ ଯେଉଁ ନେତାମାନେ ବିବୃତ୍ତି ଦେଉଛୁ, ତାଙ୍କ ଘର ନୁହଁ, ଦୁଆର ନୁହଁ, ଏଠି କିଛି ନାହିଁ। ଏଠି ଆସି ସେ ବିବୃତ୍ତି ଗୁଡ଼ା ଶୁଖିଲା ବିବୃତ୍ତି ଦେଉଛନ୍ତି। କିରେ, ଜଟଣୀ ନିର୍ବାଚନ ମଣ୍ଡଳୀରେ ଯାଉଛି କିଟ୍ସ, ଜମି ଦେଇଛୁ ଆମେ, ଆମ ଇଜ୍ଜତ ବଢ଼ିଛି, ଭୁବନେଶ୍ୱର ଇଜ୍ଜତ ବଢ଼ିଛି। ଲକ୍ଷେ ଦେଢ଼ ଲକ୍ଷ ଲୋକ ଛୋଟ ବେପାର କରି ବଞ୍ଚିଛନ୍ତି କିଟ୍ସ ଚାରିପାଖେ। ଲକ୍ଷ ଲକ୍ଷ ପିଲା ପାଠ ପଢ଼ି ମଣିଷ ହେଲେଣି, ଇଜ୍ଜତ ବଢ଼େଇଛି। ମେଡ଼ିକାଲଠୁ ଆରମ୍ଭ କରି ଇଞ୍ଜିନିୟରଠୁ ମ୍ୟାନେଜମେଣ୍ଟ ସବୁ କରିଛି। ଅଚ୍ୟୁତ ସାମନ୍ତକୁ ଧନ୍ୟବାଦ, ଅକ୍ଳାନ୍ତ ପରିଶ୍ରମ କରିଛି। ସେ ଅନୁଷ୍ଠାନକୁ ଆଉ କେହି ବଦନାମ କରିବା ଉଚିତ ନୁହଁ। ଓଡ଼ିଶାର, ଭାରତବର୍ଷର ଗର୍ବ କିଟ୍ସ, ଅଚ୍ୟୁତ ସାମନ୍ତ।